ଘରର ଏଇ ସବୁ ଜିନିଷକୁ କେବେ ବି ଫୋପାଡ଼ିବାକୁ ଭୁଲ କରିବେ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, କୋବି ନାଡ଼ ଯଦି ଫୋପାଡ଼ି ଦେଉଛନ୍ତି, ତାହେଲେ ଥରିଏ ଦେଖି ନିଅନ୍ତୁ। ଆଗକୁ ଆପଣ ଫୋପାଡ଼ିବେନି, ବରଂ କୋବି ନାଡ଼କୁ ଅଧିକ ଅଧିକ କରି ଘରକୁ ଆଣିବେ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାସର ଗୋଲ୍ଡେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ କିଛି ଫୋପାଡ଼ିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ଆପଣଙ୍କର ସେଥିରେ ପଇସା ଲାଗିଛି, ତ ଆପଣ ତାକୁ କେମିତି ଆଉ ଥରେ ପଇସା ସେଥିରୁ ଉଠେଇ ପାରିବେ, ସମୟ ଆପଣ କେମିତି ବଞ୍ଚେଇବେ ଆଉ କାମକୁ କେମିତି ସହଜ କରିବେ। ଯଦି ଗୋଟେ ଜିନିଷ ନାହିଁ, ସେ ଜିନିଷକୁ କେମିତି ଆପଣ ଆଉ ଥରେ ତାକୁ ସଜାଡ଼ି ପାରିବେ। ତ ଚାଲନ୍ତୁ ବଢ଼ିବା ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସ ଦେଖନ୍ତୁ, ଧନିଆକୁ ନେଇକିରି। ଗୋଟା ଧନିଆ ବଜାରରେ ମିଳେ। ଆମେ କ'ଣ କରୁ? ଗୋଟା ଧନିଆ କେତେବେଳେ କେମିତି ପୂଜା ପାଠରେ ନେଇକି ଆସୁ, କିନ୍ତୁ ଗୋଟା ଧନିଆ ଆମେ କେବେ ଘରକୁ ଆଣୁନେ। ଗୋଟା ଧନିଆ ଆମେ ପୂଜା ପାଠରେ ଆଣିଲେ ଆଉ ରୋଷେଇବାସ କରିବା ପାଇଁ ଆମେ ପାଉଡର ସବୁ ବଜାରରୁ କିଣି ଆଣୁଛେ। ତ ଆପଣମାନେ ଜାଣିଥିବେ, ବଜାରରୁ ଯେତେବେଳେ ଆପଣ ଆଣନ୍ତି, ସେଥିରେ କେତେ କ'ଣ ମିଶିକି ଆସେ। ଆପଣ ଏତେ ଏତେ ପଇସା ଦେଇକିରି ଘରକୁ ସେଇ ବଜାର ଜିନିଷ ଆଣିବେ, ତାପରେ କିଛି ଦିନ ପରେ ସେଥିରେ ବାସ୍ନା ଉଡ଼ିଯିବ, ତାପରେ ସେଥିରେ ସ୍ୱାଦ ଗନ୍ଧ କିଛି ବି ନଥିବ, ବାସ୍ନା ନଥିବ, ସ୍ୱାଦ ନଥିବ, ତାପରେ ପୁରା ପାଉଡର ଭଳିଆ ବିଭିନ୍ନ ପ୍ରକାର ଭେଜାଲ ଆଉ ବିଭିନ୍ନ ପ୍ରକାର ଜିନିଷ ଗୋଟା ବଜାର ପାଉଡରରେ ହିଁ ମିଳିଥାଏ। ଆପଣ ଯଦି ପୁରା ଗୋଟା ଧନିଆକୁ ଆଣି ଟିକେ ଖରା ଦେଇ ଦେଇକି ତାକୁ କେବଳ ଗ୍ରାଇଣ୍ଡରରେ ପକେଇ ଯଦି ପେଶି ଦେବେ, ସେ ଏଇଭଳି ଫାଇନ୍ ପାଉଡର ହବ। ଆଉ ବିଲିଭ୍ କରିବେନି, ଏତେ ସୁନ୍ଦର ବାସ୍ନା, ମାନେ ଧନିଆଠୁ ବି ଅଧିକ। ବଜାର ପାଉଡର ଆଣିଲେ ବି ସେଥିରେ ବାସ୍ନା କ'ଣ ପାଇଁ ନଥାଏ, କିନ୍ତୁ ଘରେ ଆପଣ ଥରେ କରିକି ଦେଖନ୍ତୁ, ପୁରା ମାସେ ମାସେ କାଳ ଆପଣ ଅଳ୍ପ ପଇସାରେ ଧନିଆ ଆଣିକିରି ମାସ ମାସେ କାଳ ନିଜେ ବ୍ୟବହାର କରିପାରିବେ। କେତେ ସୁନ୍ଦର ବାସ୍ନା ଆଉ ସ୍ୱାଦ ବହୁତ ଭଲ। ଯେତେବେଳେ ପାଉଡର ବି ସରିଯିବ, ଆପଣ ସେ ଡବାରୁ ବି ବାସ୍ନା ବାହାରୁଥିବ। ମାନେ ଘରେ କେତେ ପିଓର ଜିନିଷ ଆମେ ବନେଇକିରି କମ୍ ପଇସାରେ ବହୁତ ଦିନ ୟୁଜ୍ କରିବା, ସାଇଡ୍ ଇଫେକ୍ଟ ନାହିଁ, ଆମକୁ ରୋଗ ବେମାରୀ ହେବନି। ବାହାରୁ ଜିନିଷ କିଣି ଆଣିଲେ କେତେ କୌଣସି ପାଉଡରରେ ମିଶିକି ଆସୁଛି, ରୋଗ ବେମାର ସବୁ ନେଇକି ଆସୁଛେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ, ଫୋନ୍କୁ ନେଇକିରି। ଫୋନ୍ ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଅଛି। ସ୍ମାର୍ଟଫୋନ୍ ଛୋଟଠୁ ନେଇ ବଡ଼ ସମସ୍ତେ ୟୁଜ୍ କରୁଛନ୍ତି। ଚାଲନ୍ତୁ, ସେଥିରେ ଗୋଟେ ଛୋଟ ହ୍ୟାକ୍ସଟେ ଦେଖେଇବି। ତା ପଛପଟେ ଗୋଟେ ଲୁହା ଖଡ଼ିକା ଟିକେ ଲଗେଇଦେବା। ଲଗେଇକିରି କ'ଣ କରିବା? ଗୋଟେ ଏଲାଷ୍ଟିକ୍ ରବର ହଉ, ତାପରେ ଆମ ନହେଲେ ଯାହା ବି ହଉ, ରବର ବ୍ୟାଣ୍ଡ ଗୋଟେ ଟିକେ ଢିଲା ଥିବ, ଏମିତି ବାନ୍ଧିଦେବା। ଆପଣ ମନେ ମନେ ଭାବୁଥିବେ, ମୁଁ ଫୋନ୍ ପଛପଟେ କାହିଁ ଗୋଟେ ଲୁହା ଖଡ଼ିକାଟେ କରଚୁଲିଟେ ବାନ୍ଧୁଛି। ତ ଦେଖନ୍ତୁ, ବାନ୍ଧି ସାରିଲା ପରେ ଆପଣଙ୍କର କାମ, କଷ୍ଟ କାମ କେତେ ସହଜ ହେଇଯିବ। ଯେଉଁମାନେ ଭିଡ଼ିଓ ସୁଟ୍ କରନ୍ତି, ବେଳେବେଳେ ଆମେ ରୋଷେଇ ଘରେ ସୁଟ୍ କଲାବେଳେ ଆଉ ଟ୍ରାଇପୋଡ୍ ଲଗେଇବାକୁ ଇଚ୍ଛା ହୁଏନି, ହାତରେ ଧରି ପକାଉ। ସେତେବେଳେ କ'ଣ ହୁଏ ନା, ଆମର ହାତଟା ହଲିକି ଭିଡ଼ିଓ ସେକ୍ ହେଇଯାଏ। ତ ଆପଣ ଦେଖନ୍ତୁ, ଯଦି ବି ଯାହାର ବି ଟ୍ରାଇପୋଡ୍ ନାହିଁ, ବିଗିନର ଯେଉଁମାନେ ନୂଆ ଭିଡ଼ିଓ ସୁଟ୍ କରିବାକୁ ଆରମ୍ଭ କରୁଛନ୍ତି, ନୂଆ ନୂଆ କାମ, କିଛି ନଥିଲେ କେମିତି ବ୍ୟବସ୍ଥା ଆପଣ କରିପାରିବେ। ବାନ୍ଧିଦେବେ, ତାପରେ ଚାଉଳ ଡବା ହଉ, ଚୁଡ଼ା ଡବା ହଉ, ଚିନି ଡବା, ଅଟା ଡବାରେ ଏମିତି ପୁରେଇ ଦେଲେ ଆପଣ ଆରାମସେ ଭିଡ଼ିଓଟେ ବନେଇ ପାରିବେ। ସର୍ଟ ଭିଡ଼ିଓରେ ତ ବହୁତ ବଢ଼ିଆ କାମ ଦିଏ ଏଇ ଟ୍ରିକ୍ଟା। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ, ଡାଲିକୁ ନେଇକିରି। ଯେତେବେଳେ ଆମେ ଡାଲି ଘରେ ବନାଉ, ବହୁତ ଘରେ ମୁଁ ଦେଖିଛି ସିଏ ସାଙ୍ଗେ ସାଙ୍ଗେ ଡାଲି ଚାଉଳ ଧୋଇଲେ, ବସେଇ ଦେଲେ। ଆଜ୍ଞା, ସେମିତି କରିବେ ନାହିଁ। ଡାଲି ଚାଉଳ ଯଦି ଆପଣ ସାଙ୍ଗେ ସାଙ୍ଗେ ଧୁଆଧୁଇ କରି ଚୁଲିରେ ବସେଇକି ରାନ୍ଧୁଛନ୍ତି, ଭାତ କରୁଛନ୍ତି, ଡାଲି କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଜିନିଷ ଆମକୁ ହିଁ ଅସୁବିଧା କରେ। ଡାଲି ଚାଉଳ, ସବୁ ପ୍ରକାର ଡାଲିରେ ଆସିଡିଟି ଥାଏ, ଚାଉଳରେ ଆସିଡିଟି ଥାଏ। ଆମେ ଯଦି ତାକୁ ବତୁରେଇ ଦେବା, ପ୍ରଥମେ ଟିକେ ଖରଡ଼ି ଦେବେ, ଭାଜି ଦେବେ, ସେଥିରେ ବଢ଼ିଆ ବାସ୍ନା ବାହାରିବ। ତାପରେ ବତୁରେଇ ଦେଲେ ଯେତିକି ଆସିଡିଟି ପାଣି ବାହାରିଯିବ। ମିନିମମ୍ ଡାଲିକୁ 30 ମିନିଟ୍ ବତୁରେଇବା କଥା, ଚାଉଳକୁ ତ ମିନିମମ୍ 30 ମିନିଟ୍ ବତୁରେଇବା କଥା। ଯେତକ ଆସିଡିଟି ପାଣି ବାହାରିଯିବ। ନହେଲେ ଆପଣ କହୁଥିବେ, ଆମେ ତ ଭଲ ଖାଉଛେ, ଆମର ଗ୍ୟାଷ୍ଟ୍ରିକ୍ କାହିଁ ହେଉଛି? ସେଇ ଆସିଡିଟି ଗୁଡ଼ାକ ଗ୍ୟାସ୍ ହେଇକି ପେଟକୁ ଯାଏ। ସେମିତି କରିଦେଲେ ଆଉ ଆସିଡିଟି ହେବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ, ରିମୋଟକୁ ନେଇକିରି। ଫୋନ୍ ହଉ, ରିମୋଟ ହଉ, ଆମ ଘରେ ଆମେ ଯେତିକି ଥର ଆମେ ଆମ ନିଜକୁ ମୁହଁକୁ ଦେଖୁନେ, ସେତିକି ଥର ଆମେ ଫୋନ୍ ଦେଖୁଛେ, ରିମୋଟକୁ ଧରୁଛେ। ତ ସବୁଦିନ ଫୋନ୍ ଆଉ ରିମୋଟରେ ଏତେ ଜର୍ମସ ଥାଏ ଯେ ସେଟା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ସେଇ ଜିନିଷଟା ଆମ ପିଲାଙ୍କ ପାଟିକୁ ଯାଏ ହାତ ଦ୍ୱାରା, ଆମ ନିଜ ହାତ ଦ୍ୱାରା ଆମ ପାଟିକୁ ଯାଏ। ଦେଖନ୍ତୁ, ଯେତେ ଥର ଆମେ ରିମୋଟ ଧରିଲେ, ରିମୋଟରେ ତାର ଏଇ ବଟନ ଗୁଡ଼ା ଦାଢ଼ରେ ସବୁବେଳେ ଡଷ୍ଟ ପଶି ପଶିଥାଏ, ଫୋନରେ ପଶିଥାଏ। ତ ଆମେ ତାକୁ କ'ଣ କରୁ କି ସଫାସୁତୁରା ପ୍ରାୟତଃ କରୁନେ। ତ ଭିନେଗାର ଟିକେ ନେବେ, ଟିକେ ଇୟରବଡ଼ରେ ପୁରା ସିମ୍ପଲି ତାକୁ ଏମିତି ସଫା କରିଦେଲେ, ଭିନେଗାର କ'ଣ ଖଟା ଜିନିଷଟେ, ସେ ଜର୍ମସ ଗୁଡ଼ାକ ଜର୍ମସ ଫ୍ରି ହେଇଗଲା। ତାପରେ ଏମିତି ରିମୋଟକୁ ଖାଲି ରଖିବେନି, ରିମୋଟ ଉପରେ ଗୋଟେ ଜରିଟେ ଲଗେଇଦେବେ। ନହେଲେ ଏଇ ଯୋଉ ଡଷ୍ଟ ବସିକି ରହିଲା, ପିଲାମାନେ ସିଧା ଏମିତି ଧରିବେ, ତାପରେ ସେ ହାତଟାକୁ ନେଇ ପାଟିରେ ପୁରେଇ ଦେବେ। ବହୁତ ପିଲା ତ ରିମୋଟକୁ ବି ପାଟିରେ ପୁରେଇ ଦିଅନ୍ତି। ବିଭିନ୍ନ ପ୍ରକାର ଜିନିଷକୁ ଆପଣ ଆଭଏଡ କରିପାରିବେ ଛୋଟ ଛୋଟ କଥା ମାନିଲେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ। ଆଜିକାଲି ଏମିତି ପିଆଜ ଆସୁଛି, ଅଧା ପିଆଜ ସଣ୍ଡା ହେଇଯାଇଥିବ। ସେମିତି ପିଆଜ ବା ଆପଣ କିଣିବାକୁ ଗଲା ବେଳକୁ ଟିକେ ଟିକେ ପିଆଜରୁ ସଣ୍ଡା ବାହାରି ଆସିଥିବ। ସେ ପିଆଜର ଟେଷ୍ଟ ତ ଏତେ ଲାଗେନି, ପୁରା ଅଲଗା ଟେଷ୍ଟ ଲାଗେ। ତାପରେ ବହୁତ ଲୋକ ସଣ୍ଡା ପିଆଜକୁ ଖାଆନ୍ତି ନାହିଁ, ଫୋପାଡ଼ି ଦିଅନ୍ତି। ତ ସେମିତି କରିବେନି। ଯଦି ଟିକେ ସଣ୍ଡା ବାହାରି ଆସେ, ଆଇଦର ଆପଣ ମାଟିରେ ପୋତିଦେବେ, ନହେଲେ ଯଦି ଏମିତି ଗ୍ଲାସ୍ ହଉ, କପ୍ ହଉ, କୌଣସି ଡବାରେ ହଉ, ପାଣି ଟିକେ ପୁରେଇକି ପିଆଜକୁ ବୁଡ଼େଇ ଦେବେ। ଦେଖିବେ 3-4 ଦିନ ଏ ପିଆଜରୁ ସଣ୍ଡା ଗୁଡ଼ା ବଡ଼ ବଡ଼ ହେଇଯାଇଥିବ। ଚେର ତଳକୁ ପଳେଇବ ପାଣି ଖାଇକିରି, ସେ ପାଣିଟା ସେଇପଟେ ପଳେଇଲା।
ଷଣ୍ଢା ହେଇଗଲା, ଆପଣ ସଡନଲି ରୋଷେଇ କରିପାରିବେ ଯେତେବେଳେ ଦରକାର ସ୍ପ୍ରିଙ୍ଗ ଅନିଅନ୍। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ, ଫୁଲକୋବିର ନାଡ଼କୁ ନେଇକିରି। ଦେଖନ୍ତୁ, ଫୁଲକୋବି ଶୀତ ଦିନେ ମିଳେ ଆଉ ବର୍ଷକ 12 ମାସ ମଧ୍ୟ ଆଜିକା ଡେଟ୍ରେ ଫୁଲକୋବି ମିଳୁଛି। ତ ଆମେ ଯେତେବେଳେ ଶୀତ ଦିନେ ଖାସ କରିକି ଫ୍ରେଶ୍ କୋବି କିଣିକି ଆଣୁ, ଫ୍ରେଶ୍ କୋବି ସାଙ୍ଗରେ ଫ୍ରେଶ୍ ପତ୍ର ବି ଥାଏ, ଭାରି ଲୋଭ ଲାଗେ। ପତ୍ରକୁ ଦେଖିକି ଆମେ କୋବିଟା ଆଣୁ, କାରଣ କୋବିର ଟେଷ୍ଟ ଆଉ ପତ୍ର ଟେଷ୍ଟ ବଢ଼ିଆ ଲାଗେ। ତ ବହୁତ ଘରେ ଏମିତି ନା ପତ୍ରକୁ ଫୋପାଡ଼ି ଦିଅନ୍ତି, ମୋଡ଼ି ମାଡ଼ିକିରି ଫୋପାଡ଼ି ଦେବେ। ପ୍ରାୟତଃ ଦୋକାନରେ ବି ସେମିତି କରନ୍ତି। ଯେତେବେଳେ ବଡ଼ ବଡ଼ ମାର୍ଟକୁ ଯିବେ ଆପଣ, ସିଏ ପତ୍ର ଗୁଡ଼ାକ ସବୁ ମୋଡ଼ି ମାଡ଼ିକି ଫୋପାଡ଼ି ଦେଇକି ଖାଲି କୋବିକୁ ରଖିଥିବେ ବାସ୍କେଟ୍ ଭିତରେ। ଆମେ ଖାଲି କୋବି ଆଣୁ। ତ ସେଠି ବି ଯଦି ଆପଣଙ୍କ ପତ୍ର ସେ ଯେଉଁ ଫୋପାଡ଼ି ଦିଅନ୍ତି ନା, ସେ ପତ୍ରଟା ସେମାନେ ସେଠି କାଢ଼ିକି ରଖନ୍ତି, ସେଠୁ ବି ଆପଣ ନେଇପାରିବେ, ଆଣିପାରିବେ। ମୁଁ ତ ପତ୍ର ସହ ପୁରା କୋବିଟା ନେଇକି ଆସେ। ସେ ପତ୍ରକୁ ମୋଡ଼ି ମୋଡ଼ିକି ବଢ଼ିଆକି କାଢ଼ିଦିଏ, କାରଣ ପତ୍ର ଦେଖିଲେ ଲୋଭ ଲାଗେ। ମୂଳା ଗୋଟେ, କୋବି ଗୋଟେ, ତାର ଯୋଉ ପତ୍ରକୁ ଦେଖିକି ହିଁ ଲୋଭ ଲାଗେ, ଆମେ ପରିବା କିଣିକି ଆଣୁ। ତ ମୋଡ଼ିକିରି ଆପଣ ଛିଣ୍ଡେଇ ଦେବେ, କଣିଆ କଣିଆ ପତ୍ର କାଢ଼ିବେ, ଟିକେ ନାକୁ ମିଡ଼ିୟମ ସାଇଜ୍ ପତ୍ର ବି ମଧ୍ୟ ତା ଭିତରୁ କାଢ଼ିଦେବେ। ଏମିତି ତା ଡେମ୍ଫ ଯଦି ବି ଟିକେ ମୋଟା ଥିବ, ତାକୁ ମଧ୍ୟ କାଢ଼ିବେ। ଟିକେ ନାକୁ ତାକୁ ଆମେ ହେମଦସ୍ତା ବାଡ଼ିରେ ଟିକେ କୁଟିଦେବା, ଛେଚିଦେଲେ ଟିକେ ନାକୁ କ'ଣ ହବ ନା, ସେ ଟିକେ ମୋଟା ମୋଟା ଥାଏ, ସେ ଟିକେ ଫପସା ହେଇଯିବ। ଛେଚି ସାରିଲା ପରେ ଏଥିରେ ମଲ୍ଟିପୁଲ ଜିନିଷ ହୁଏ। ମୁଁ ଆଜି ଆପଣଙ୍କୁ ଗୋଟେ ଦୁଇଟା କହିଦେବି, ଆପଣ ସେମିତି କରିକି ଦେଖନ୍ତୁ। ପତ୍ରକୋବିର, ଫୁଲକୋବିର ନାଡ଼କ କେବେ ଫୋପାଡ଼ିବେନି। ଏମିତି ଛେଚିକିରି ତାକୁ କ'ଣ କରିବେ ନା କାଟିଦେବେ। ଏମିତି ହେଲେ କ'ଣ, ଏମିତି ଟିକେ ମୋଟା ମୋଟା ହେଇଥାନ୍ତା, ସେ ଟିକେ ଫପସା ଫପସା ହେଇଯିବ। ପତ୍ର ସହ ନାଡ଼କୁ ଆପଣମାନେ କାଟିଦେବେ। କାଟିକିରି ଦୁଇଟା ତିନିଟା ଆଇଡ଼ିଆ ଦେଖନ୍ତୁ। ଏକରେ ତ ଆପଣ କୋବିକୁ କାଟିବେ, କୋବିକି କାଟିକିରି ସେଥିରେ ଆପଣ ଆଉ ବି କିଛି ପରିବା ଟିକେ ମିଶେଇ ଦେବେ, ଯେମିତିକି ଆମର ଆଳୁ ଟିକେ, କଖାରୁ ଟିକେ, ଏମିତି ମିଶେଇ ଦେଲେ ତାକୁ ଆପଣ ରାଇ କରିପାରିବେ, ଗୋଟେ ଆଇଡ଼ିଆ। କିନ୍ତୁ ମୁଁ ଆପଣଙ୍କୁ ବଢ଼ିଆ ୟୁନିକ୍ ଆଇଡ଼ିଆ କହିବି, ଯେଉଁଥିରେ କି ଆପଣ କ'ଣ କରିବେ, ବାରମ୍ବାର ସେ କୋବି ପତ୍ରକୁ ବଞ୍ଚେଇକି ସଞ୍ଚେଇକି ରଖିବେ। ତାକୁ ପାଣି ପକେଇବେ, ଲୁଣ ହଳଦୀ ପକେଇ ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ଏ ଗିନାରେ ନେଇଛି, ଆଳୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଏ ପତ୍ରକୋବି କଅଁଳିଆ କଅଁଳିଆ ପତ୍ର। ତାପରେ ଦେଖିବେ, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ସବୁତକ ଏକାଠି ଏଥିରେ ମିଶେଇ ଦେବା। ଆଉ ଏଇଟା କୁଇକ୍, ମାନେ ଆପଣଙ୍କୁ କିଛି ସମୟ ଲାଗିବନି। ଲୁଣ ଟିକେ ପକେଇବେ ଆଉ ହେଙ୍ଗୁ ଟିକେ ପକେଇବେ, ତାପରେ ସୋରିଷ ବଟା ଟିକେ ନାକୁ ପକେଇବେ। ମୁଁ ଏଠି କିଛି ତରକାରୀ କରୁନି, ସେ ବେହମରେ ରୁହନ୍ତୁ ନାହିଁ। ମୁଁ ତ କହିଦେଲି ଗୋଟେ ଆପଣଙ୍କୁ। ଏଇଟା ସୋରିଷ ବଟା ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ପକେଇବେ। ତାପରେ ସେଥିରେ ବେସନ ପକେଇଦେବେ। ଦେଖନ୍ତୁ, ସୋରିଷ ବଟାର ଗୋଟେ ଅଲଗା ୟୁନିକ୍ ଟେଷ୍ଟ ଥାଏ। ବେସନ ପକେଇବେ, ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ତାକୁ ଟିକେ ଭଲକି ଚକଟିବେ, କାରଣ ବେସନ କମ୍ ପାଣି ନିଏ, ତେଣୁକରି ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ତାକୁ ଟିକେ ଚକଟିଲେ ସେ ବଢ଼ିଆକି ମିଶିଯିବ। ଆଉ ହେଙ୍ଗୁ ଟିକେ ଆପଣ ମନେକରି ପକେଇବେ, ହେଙ୍ଗୁର ଗୋଟେ ବଢ଼ିଆ ସ୍ୱାଦ ଥାଏ। ଆପଣ ବଢ଼ିଆ ପକେଇବେ, ପକେଇକିରି ୱିଦିନ୍ 5ରୁ 7 ମିନିଟ୍ରେ ବନିକିରି ବଢ଼ିଆ ଭାବରେ ହେଇଯିବ। ଆପଣ ଥରେ କରିବେ, ଛୋଟ ପିଲା ମଧ୍ୟ ପସନ୍ଦ କରିବେ ଏକୁ, ସମସ୍ତେ ବଡ଼ଠୁ ନେଇକି ଛୋଟ। ଭଲକି ଚକଟା ଚକଟି ଏପଟ ଆକୁ କରିଦେବେ। ମସଲା ଆପଣଙ୍କ ହିସାବରେ ଆପଣ ଟିକେ ଆଡ଼୍ ବି କରିପାରିବେ, ଜିରା ଟିକେ, ଜୁଆଣି ଟିକେ। ତେଲ ଗରମ କରି ସିମ୍ପଲି ତାକୁ ଛାଣି ଦିଅନ୍ତୁ, ପକୋଡ଼ି ଭଳିଆ ଛାଣି ଦିଅନ୍ତୁ। ଦେଖନ୍ତୁ, ଆମେ ରୋଷେଇ କଲାବେଳେ ଫୁଲକୋବି ଟିକେ ରୋଷେଇ କଲେ, ଏ ନାଡ଼କୁ ଫୋପାଡ଼ି ଦେଉଛୁ, ନାଡ଼କୁ ସେଇଠି କରିଦେବେ। ଦେଖିବେ, ଖାଇ ଭାତ ଡାଲି ସାଙ୍ଗରେ ପକୋଡ଼ି ଭାରି ଭଲ ଲାଗିବ। ଆଉ ସବୁଠୁ ବଢ଼ିଆ କମ୍ବିନେସନ୍ ତ 4ଟା 5ଟା ବେଳେ ଯେଉଁ ଚାହା ପିଉ, ଚାହାରେ ଏଇ ପକୋଡ଼ିଟା ଭାରି ଭଲ ଲାଗେ। ଆପଣ ଜାଣିପାରିବେନି କୋବି ନାଡ଼ ଏତେ ସ୍ୱାଦ ଲାଗିବ। ଆପଣ ଯେତେବେଳେ ଖାଇବେ ନା, ଆପଣଙ୍କୁ ଟେଷ୍ଟ ନା ବଢ଼ିଆ ଲାଗିବ। ରସୁଣ ପଡ଼ିଛି, ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ପେଷ୍ଟ ଟିକେ ପଡ଼ିଛି। ତାକୁ ପକୋଡ଼ି କରିବେ ଚାହା ସାଙ୍ଗେ ନା, ବାହୁ ବରମ୍ବର ଖାଇବାକୁ ପଡ଼ିବ, ଇଚ୍ଛା ହେବ। ମୁଢ଼ି ସାଙ୍ଗରେ ଖାଇବାକୁ ଇଚ୍ଛା ହେବ, ଚୁଡ଼ା ସାଙ୍ଗରେ ଖାଇବାକୁ ଇଚ୍ଛା ହେବ। ଆପଣ ଥରେ କରିକି ଦେଖନ୍ତୁ, ଏ କୋବି ନାଡ଼କୁ ଆଉ ଫୋପାଡ଼ିବାକୁ ମନ କରିବେନି। ବହୁତ ଘରେ କୋବି ନାଡ଼ ଫୋପାଡ଼ି ଦିଅନ୍ତି ନା। ବହୁତ ଜିନିଷ ଏଥିରେ, ବହୁତ ଜିନିଷ, ବହୁତ ପ୍ରକାର ସବୁଜ ପତ୍ର ଖାଇବା କଥା। ତ ଆଶା କରୁଛି ଛୋଟ ଆଇଡ଼ିଆଟେ ସବୁ ରୋଷେଇ ଘରେ ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ଦେଖା କାଲି, ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।